Hello friends, welcome to Odia Path Sanskar channel. OSSSC ଆପଣଙ୍କର ଯେଉଁ ନିଯୁକ୍ତିକି ନେଇକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ଆସିଛି ଆପଣଙ୍କର ଓଡ଼ିଶା ରେଜିଷ୍ଟରେଟ୍ ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ ଏଇଟା ଅପଡ଼େଟ୍ ଆସିଛି। କ'ଣ ଲେଖା ହେଇଛି ଦେଖିବା ଆପଣମାନଙ୍କର। ଏଇଟା ମୋତେ ଫ୍ରେଣ୍ଡ ସେୟାର କରିଥିଲେ। ସମ୍ମାନୀୟ ଅଧ୍ୟକ୍ଷ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSSC। ବିଷୟ: ସେପ୍ଟେମ୍ବର ମାସରେ ଫାର୍ମାସିଷ୍ଟ MPHW mail ନିଯୁକ୍ତି ଦେବା ବିଷୟରେ ଏଇଟା ଆପଣଙ୍କ ଅପଡ଼େଟ୍ ଅଛି। ମହାଶୟ, ଓଡ଼ିଶାର ସମସ୍ତ 45,000 ପଞ୍ଜୀକୃତ ଫାର୍ମାସିଷ୍ଟ, 21,000 ଫାର୍ମାସି ଛାତ୍ରଛାତ୍ରୀଙ୍କୁ ନେଇ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଗଠନ କରାଯାଇଛି। ଏପ୍ରିଲ 17 ତାରିଖରେ OSSSC ନିଯୁକ୍ତି କ୍ୟାଲେଣ୍ଡରରେ 1002 ଫାର୍ମାସିଷ୍ଟ ପଦବୀ ଓ 1451 MPHSW mail ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପଦବୀ ମେ ମାସରେ 2023ରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଲ୍ଲେଖ ଥିଲା। ସ୍ୱାସ୍ଥ୍ୟ ବିଭାଗ 5T ଭିତରେ ଯାଉଥିଲେ ମଧ୍ୟ ପ୍ରତି ମାସରେ OSSSC ସେହି ବିଜ୍ଞପ୍ତିକୁ ଘୁଞ୍ଚେଇ ଚାଲିଛନ୍ତି। 5Tକୁ ବେଖାତିର କରୁଛନ୍ତି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSSC ମୁଖ୍ୟ। ଆଜି ପର୍ଯ୍ୟନ୍ତ ଫାର୍ମାସିଷ୍ଟ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପଦବୀର ବିଜ୍ଞପ୍ତି ପ୍ରକାଶ ହେଉନାହିଁ। ହଜାର ହଜାର ଫାର୍ମାସିଷ୍ଟମାନଙ୍କ ଜୀବନ ଜୀବିକା ସହ ଖେଳୁଛନ୍ତି OSSSC କର୍ତ୍ତୃପକ୍ଷ। 2400 ଫାର୍ମାସିଷ୍ଟ ଏବଂ MPHW mail posting ନ ଦେବା କାରଣରୁ ଓଡ଼ିଶାର ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେଉଅଛି। ଏଣୁ ମହାସଂଘ ତରଫରୁ ଓଡ଼ିଶାର 4.5 କୋଟି ଜନତାଙ୍କ ସ୍ୱାର୍ଥ ନିମନ୍ତେ ନିଷ୍ପତ୍ତି ନିଆଯାଇଛି ଯେ ଯଦି ସେପ୍ଟେମ୍ବର ମାସରେ ଫାର୍ମାସିଷ୍ଟ MPHW mail ବିଜ୍ଞପ୍ତି ପ୍ରକାଶ ନକରି ପୁଣି ସମୟ ଗଡ଼ାନ୍ତି, ତେବେ ଏହାକୁ ବିରୋଧ କରି ଓଡ଼ିଶାର ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ତରଫରୁ OSSSC office ସାମ୍ନାରେ ଅହୋରାତ୍ର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଫାର୍ମାସିଷ୍ଟ, ଫାର୍ମାସି ଛାତ୍ରଛାତ୍ରୀ ଯୋଗ ଦେବେ। ଓଡ଼ିଶାର ଜନସାଧାରଣଙ୍କୁ ମହାସଂଘ ତରଫରୁ ନିବେଦନ, ଏହି ଆନ୍ଦୋଳନରେ ମହାସଂଘକୁ ନିଃସର୍ତ୍ତ ସମର୍ଥନ କରନ୍ତୁ। ଆନ୍ଦୋଳନ ଫଳରେ ଯାହା ବି ଅସୁବିଧା ହେବ, ସେଥିପାଇଁ OSSSC କର୍ତ୍ତୃପକ୍ଷ ଦାୟୀ ରହିବେ। ଏଇଟା ତ ଆପଣଙ୍କର ଆସିଛି ଅପଡ଼େଟ୍। କାହା ପାଇଁ? ଯେଉଁ ଆମ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ। ଖାଲି ଫାର୍ମାସିଷ୍ଟ ପୋଷ୍ଟ ନୁହଁ, ଆପଣମାନଙ୍କର ଯେଉଁ 2753 ଅଛି MPH ଫିମେଲ୍ମାନଙ୍କ, ସେଇଟା ବି ଆସିବା ଦରକାର। LT post ଆସିବା ଦରକାର। ରେଡ଼ିଓଗ୍ରାଫର ଯେଉଁ ଆପଣଙ୍କର ଡେଟ୍ ଦେଇଛି, ମାନେ ମନ୍ଥ ଦେଇଛି, ସେଇ ହିସାବରେ ଆପଣଙ୍କ ଆସିବା ଦରକାର। ପ୍ରତି ମାସରେ ଆପଣ ଲାଷ୍ଟ ବେଳକୁ ଆପଣଙ୍କ OSSSC ଏମିତି ଚେଞ୍ଜ କରୁଛି, ତ ସେଥିପାଇଁ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। ଆଉ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ ପାଇଁ OSSSC ତରଫରୁ ଯେଉଁ ନିଯୁକ୍ତି ଅଛି ତା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଧନ୍ୟବାଦ, thank you.